ଚତୁର୍ଥ ଆନ୍ତର୍ଜାତୀୟ ରେଡ଼ିଓ ମେଳା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଉଟରିଚ୍ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ମେଳା ଦେଶର ଏକମାତ୍ର ରେଡ଼ିଓ ମେଳା। ବିଶ୍ୱ ରେଡ଼ିଓ ଦିବସ ଅବସରରେ ଏହା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ରେଡ଼ିଓ ଦିବସ ପାଳନ ସହ ରେଡ଼ିଓ ଶ୍ରୋତା ସଂଖ୍ୟାରେ ବୃଦ୍ଧି ଏହି ମେଳାର ମୁଖ୍ୟ ଲକ୍ଷ୍ୟ। ରେଡ଼ିଓର ପ୍ରଚାର ପ୍ରସାର, ସାଂସ୍କୃତିକ ଭାବ ବିନିମୟ ଏବଂ ଯୁବବର୍ଗଙ୍କୁ ରେଡ଼ିଓ ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ମେଳା ଆୟୋଜିତ ହେଉଛି। ଚଳିତ ବର୍ଷ ଏହି ମେଳାରେ ଦେଶ ବିଦେଶର ରେଡ଼ିଓ ଶ୍ରୋତା, ପ୍ରସାରକ, ଯନ୍ତ୍ରୀ ଯୋଗଦେଇ ବିଶ୍ୱ ରେଡ଼ିଓ ଦିବସ ପାଳନ କରିବେ। 100ରୁ ଉର୍ଦ୍ଧ୍ୱ କଳାକାର ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଦେଶ ତଥା ରାଜ୍ୟର ବିଭିନ୍ନ ରେଡ଼ିଓ ଷ୍ଟେସନ ବ୍ୟତୀତ କିଛି ବିଦେଶୀ ରେଡ଼ିଓ ପ୍ରସାରକ ସଂସ୍ଥା ମଧ୍ୟ ଏଥିରେ ଯୋଗଦେବେ। ଏମାନଙ୍କ ମଧ୍ୟରେ ଆମେରିକାର ଜାତୀୟ ପ୍ରସାରଣ ନିଗମ ଭଏସ୍ ଅଫ୍ ଆମେରିକା, ଜାପାନର NHK world, ଚୀନର ଚାଇନା ରେଡ଼ିଓ ଇଣ୍ଟରନ୍ୟାସନାଲ ଓ ବାଂଲାଦେଶର ବାଂଲାଦେଶ ବେତାର ଆଦି ରହିଛନ୍ତି। ପ୍ରତିବର୍ଷ ପରି ଏଥରକ ମଧ୍ୟ ଶହ ଶହ ସଂଖ୍ୟାରେ ନୂଆ ଓ ପୁରୁଣା ରେଡ଼ିଓ, ଗ୍ରାମଫୋନ, ପ୍ରସାରଣ ସାମଗ୍ରୀ ଆଦିର ପ୍ରଦର୍ଶନୀ ଦେଖିବାକୁ ମିଳିବ। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ରେଡ଼ିଓ ମେଳାରେ ଏକ ବାଲୁକାକୃତି ନିର୍ମାଣ କରିବେ। ରେଡ଼ିଓ ମେଳା ଅବସରରେ ଆଉଟରିଚ୍ ନ୍ୟାସନାଲ ଆୱାର୍ଡ ପ୍ରଦାନ କରାଯିବ। ବିଶିଷ୍ଟ ପ୍ରସାରକ କମଲ ଶର୍ମାଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ରାଜସ୍ଥାନର ଆର୍ଜେ ଦେବାଙ୍ଗନାଙ୍କୁ ସବୁଠୁ ଲୋକପ୍ରିୟ ପ୍ରଚାରକ ସମ୍ମାନ, କଳାହାଣ୍ଡିର ଶ୍ରୋତା ସୁରେଶ ଅଗ୍ରୱାଲଙ୍କୁ ରେଡ଼ିଓ ଶ୍ରୋତା ସମ୍ମାନ ଓ ଭୁବନେଶ୍ୱର ସୋଆ ଏଫ୍ଏମ୍କୁ ଶ୍ରେଷ୍ଠ କମ୍ୟୁନିଟି ରେଡ଼ିଓ ସମ୍ମାନ ଏବଂ ପଶ୍ଚିମବଙ୍ଗର ଆମେଚ୍ୟୁର ରେଡ଼ିଓ କନଭେନସନ ଓ କନଫରେନ୍ସ ସମିତିକୁ ଲୋକସେବାରେ ରେଡ଼ିଓର ବ୍ୟବହାର ପାଇଁ ସମ୍ମାନିତ କରାଯିବ। ବର୍ଷକୁ ବର୍ଷ ରେଡ଼ିଓ ମେଳାର ଲୋକପ୍ରିୟତା ବୃଦ୍ଧି ପାଉଛି। ଦିନେ ଏହି ମେଳା ପାଇଁ ବିଶ୍ୱରେ ଭୁବନେଶ୍ୱର ଏକ ଭିନ୍ନ ପରିଚୟ ପାଇବ ବୋଲି ମେଳାର ମୁଖ୍ୟ ଆୟୋଜକ ସୁବ୍ରତ କୁମାର ପତି ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଧନଶ୍ରୀ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।